ଆଜି ମୁଁ ବନେଇଛି ଗୋଟେ ସ୍ପେଶାଲ୍ ଡିଶ୍ଟା, ଯେଉଁଟାକି ଦେଖନ୍ତୁ ବରା କେତେ ବଢ଼ିଆ ବନେଇଛି। ତା'ର ସେପ୍ଟା ଦେଖନ୍ତୁ କେତେ ସୁନ୍ଦର, କଣା କଣା କରିକି ପୁରା ଯେମିତି ମାର୍କେଟରେ ବରା ବନା ହୁଏ ସେମିତି ଗଢ଼ିଛି। ଏଇଟା କେଉଁଥିରେ ବନେଇଛି ଆପଣମାନେ ଜାଣିଲେ ସରପ୍ରାଇଜ୍ ହେଇଯିବେ କି ଏଇଟା ମୁଁ ସୁଜିରେ ବନେଇଛି। ସୁଜିକି ମୁଁ ଜନ୍ତେଇ ଦେଲି, ଭୃସଙ୍ଗା ପତ୍ର ପକେଇକି ପାଣି ଦେଇକି ତାକୁ ଯେମିତି ଜନ୍ତାନ୍ତି ପିଠା ବନେଇବା ପାଇଁ, କାକିରା ପିଠା, ମୁଁ ସେମିତି ଟାଇପ୍ର ଜନ୍ତେଇକି ଗୋଲ ଗୋଲ ପୁରା ବରା ଟାଇପ୍ର କଲି। ଆଉ ତାକୁ ଏମିତି ହିଁ ଟିକେ ଅଳ୍ପ ତେଲରେ ମୁଁ ତାକୁ ଛାଣିଛି। ଆପଣମାନେ ଯେତେ ତେଲ ବି ନେଇପାରିବେ। ଆଉ ତା ସହିତ ସମ୍ବର ବନେଇଛି। ଆଉ ସକାଳୁ ସକାଳୁ ଟିଫିନ୍ ସମସ୍ତଙ୍କୁ ଦେଲି। ଖାଇକି ବାପା ହିଁ କହିଲେ, ଯିଏକି ସବୁବେଳେ କୁହନ୍ତି ଭଲ ଲାଗିଲାନି, ଭଲ ଲାଗିଲାନି, ଏଇଟା ଭଲ ଲାଗିଲାନି, କିନ୍ତୁ ସିଏ ଆଜି ପୁରା ଏଇଟା ଖାଇକି ତାରିଫ କଲେ। ସତରେ ବହୁତ ହି ଟେଷ୍ଟଫୁଲ୍ ଅଛି। ତ ବାପାଙ୍କୁ ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା ଟିଫିନ୍ଟା ଖାଇକି। ଆପଣମାନେ ନିଶ୍ଚୟ ଘରେ ଟିଫିନ୍ଟା ଏମିତି ହିଁ ବନାନ୍ତୁ, ରେଡ଼ି କରନ୍ତୁ, ଦେଖିବେ କେମିତି ଲାଗିଲା କହିବେ। ଯଦି ଆପଣମାନେ ୟାର ଫୁଲ୍ ଡିଶ୍ର ଜାଣିବା ପାଇଁ ଚାହୁଁଛନ୍ତି କେମିତି, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ। ତ ଇଭିନିଂରେ ଇଶାନ ମୁଁ ଆସିଲୁ ସୁରୁଚି ବାର୍। ଦେଖନ୍ତୁ, ଏଇଠି ହେଲା ଷ୍ଟ୍ରବେରୀ ପକେଟ୍ ଗୁଡ଼ା ରଖିଛନ୍ତି। ତ ଷ୍ଟ୍ରବେରୀ ଦେଖିକି ମୋତେ ବି ଇଚ୍ଛା ହେଲା, ଘରେ ସମସ୍ତେ ଖାଇବେ, ଟେଷ୍ଟ କରିବେ, ଷ୍ଟ୍ରବେରୀ ନେଇକି ଯିବି। ତ ୟାର ପ୍ରାଇସ୍ଟା ବି ଟିକେ ହାଇ ଥିଲା, କିନ୍ତୁ ମୁଁ ଦେଖିକି ହିଁ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଧରି ଆସିଲି। ଯେହେତୁ ଇଶାନର ମନ୍ଥଲି କେକ୍ ଦରକାର ହୁଏ, ସେଥିପାଇଁ ସୁରୁଚି ବାର୍ ଯାଇଥିଲୁ। ଦେଖନ୍ତୁ, ୟାର ରେଟ୍ଟା ହେଉଛି 120। 120ରେ ଏଇଟା 6ରୁ 7 ପିସ୍ ମାତ୍ର ହିଁ ଏଥିରେ ଅଛି। କିନ୍ତୁ ଯେହେତୁ ଗୋଟେ ନୂଆ ଜିନିଷ ଷ୍ଟ୍ରବେରୀ ଲାଗିଲା, କିନ୍ତୁ ବାଡ଼ିରେ ଆମର ମା ଲଗେଇଛନ୍ତି ଷ୍ଟ୍ରବେରୀ, ଛୋଟ ଛୋଟ ହୁଏ, ଏତେ ଟେଷ୍ଟ ବି ନଥାଏ। କିନ୍ତୁ ଏଇଟା ଦେଖୁନାହାନ୍ତି କେତେ ସୁନ୍ଦର କଲର୍, ବଡ଼ ବଡ଼ ପିସ୍ ଗୁଡ଼ା ବି ହେଇଛି, ଆଉ ଏତେ ବଢ଼ିଆ ଦେଖାଗଲା ଯେ ମୁଁ ସେଥିପାଇଁ ନେଇ ଆସିଥିଲି। ତ ଚାଲନ୍ତୁ ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଦେଖିକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଟିକେ ହାଲକା ମିଠା ଅଛି, ଖଟା ଟିକେ, ଖଟା ମିଠା, ଆଉ ତା ସହିତ ପାଣି ଚିଆ ବି ଲାଗୁଛି। ତ ଭଲ ଲାଗୁଛି। ଯେହେତୁ ଫ୍ରୁଟ୍ସ ଅଛି ତ ଖାଇଦେବା କଥା, ଗୋଟେ ଟେଷ୍ଟ ନେବା କଥା, ତେଣୁ ଏତେ ବି ଖାସ୍ ନାହିଁ। ଆଉ ଇଶାନ ଗୋଟେ କ'ଣ ଗୋଟେ ବିସ୍କିଟ୍ ଆଣିଛି, ଏଇଟା ଟିକେ ଖୋଲିକି ଦେଖିଦେବା। ଦେଖିବା ଏଇଟା କ'ଣ। खा के देख बेटा, এটা कैसे लग रहा है। नहीं नहीं, ऐसे ऐसे टू नहीं, वन करके खाओ बेटा, वन वन खाते हैं। आप टू खा रहे हो, बेड पूरा गंदा कर रहे हो, पूरा मेट ब्लाउज।
हना हना।
ये मेरा चंदोटा, ମୋର ପ୍ୟାରୋଟା। ଯା ପାଠ ଲେଖିଦେବୁ ନା, ଲେଖିଦେ, ପାଠ ଲେଖି, ପାଠ ଲେଖିଦିଅ।
କେପ୍ କୁଆଡ଼େ ଗଲା?
ଆଉ କେପ୍ ଯାଉ, ଯୁଆଡ଼େ ଯାଉଛି, ତୁ ପାଠ ଲେଖି ଧନ।
ନା।
ତ ନେକ୍ସଟ ଦିନ ସକାଳୁ ଆଜି ଗୁଡ଼୍ ମର୍ଣ୍ଣିଂ। ତ ଗୁଡ଼୍ ମର୍ଣ୍ଣିଂ ଚାରି ହିଁ ହେଇଗଲା। ଚା ବିସ୍କିଟ୍ ଟିକେ ଖାଇଦେବ, ବହୁତ ହି ଭୋକ ଲାଗିଛି। ସକାଳର କାମ ବି ଟିକେ ଏକ୍ସଟ୍ରା ହେଇଯାଇଥିଲା ଆଜି। ତ ସବୁ କାମ ସରିଲା ପରେ ଭୋକ ଲାଗିଲା। ଚା ବିସ୍କିଟ୍ ଖାଇସାରିଲା ପରେ ପୁଣି ଭୋକ କମିଲାନି ଯେ ପୁଣି ମୁଁ ପୁରୀ ଆଉ ଆଳୁ ମଟର ସବଜି ବନେଇଥିଲି। ସମସ୍ତେ ଆମେ ମିଶିକି ଖାଇଦେଲୁ ଆଳୁ ମଟର ସବଜି। ତାପରେ ଆମେ ବାହାରି ପଡ଼ିଲୁ, ଟିକେ ମାର୍କେଟିଂ ଥିଲା। ମୋର ଜୋତା ନଥିଲା, ମୁଁ କହିଲି ଗୋଟେ ଜୋତା ନେଇକି ଆସିବି, ଆଉ ସ୍ୟାଣ୍ଡେଲ୍ ହଉ କି ଯାହା ବି ହଉ ନେଇକି ଆସିବି। ଯେହେତୁ ଏବେ ଥଣ୍ଡା ପଳେଇଲାଣି, ଗରମ ଆସିଗଲାଣି, ତ ସୁଜ୍ ଆଣିବି ବୋଲି ଭାବିଥିଲି, କିନ୍ତୁ ସୁଜ୍ ଆଣିବିନି। ତ ଏଇଥିପାଇଁ ଆମେ ଆସିଥିଲୁ ଫୋରମ୍। ଆଉ ତ ଚାଲନ୍ତୁ ଦେଖିବା ଫୋରମ୍ରେ କ'ଣ ସବୁ ମିଳୁଛି, ଆଉ ଶସ୍ତାରେ ଯାହା ମିଳିବ ସେହି ଆଣିବି। ବେଶୀ କ୍ୱାଣ୍ଟିଟି ଜିନିଷ ଆଣିବା ପାଇଁ ଇଚ୍ଛା ନାହିଁ। ଚାଲନ୍ତୁ ଟିକେ ବୁଲିଦେବା, କ'ଣ ଫ୍ରିରେ ଅଛି, କ'ଣ ବାଇ ୱାନ୍ ଗେଟ୍ ୱାନ୍ ଟିକେ ଦେଖିଦେବା। ଗୋଟେ ଗୋଟେ ପିନ୍ଧ। ମା, ଏଇଟା ତାକୁ ଭଲ ଲାଗୁଛି ମା।
ଖୋଲିଦେ, ଖୋଲିଦେ ବେଟା।
ନା ନା, ଚିପ୍ସ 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 ନେବ ଆସ, ଆଇସ୍କ୍ରିମ୍। ହଁ, ଯେହେତୁ ଗୋଟେ କ'ଣ ଚିପ୍ସ ନେବୁ ଯା ଦେଖିଦେ, ଚିପ୍ସ କ'ଣ ନେବୁ, ଯାଉନୁ ଜଲ୍ଦି। କୋଉ ଚିପ୍ସ? ଏଇପଟେ ବା ଚିପ୍ସ। ହାଇ ବାବୁ, ଏଇପଟେ ପରା ଚିପ୍ସଟା।
849। ତ ଫୋରମ୍ରେ ମୋର ଜୋତା ମିଳିଲାନି ବୋଲି, ସ୍ୟାଣ୍ଡେଲ୍ କିଛି ମିଳିଲାନି ବୋଲି ମୁଁ ଏନ୍ କେ ସୁଜ୍, ଆମର ଗୋଟେ ରାଉରକେଲାରେ ମାର୍କେଟରେ ରହିଛି, ଆମର ସିଭିଲ୍ ଟାଉନସିପ୍ ଅଣ୍ଡରରେ ଆସୁଛି, ତ ସେଇଠି ହିଁ ଆସିକି ଗୋଟେ ଏନ୍ କେ। ଇଶାନ ଏଇଟା ଆଣିଛି, ଏବେ ଚିପ୍ସ ପାର୍ଟି ହେବ। ଏଇଟା କଚ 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 କରିଦେବ। बिंगो टेढ़े मेढ़े गुस्सा करके रहा है, गुस्से में देखते हैं कौन खाता है। ମାନେ ପୁରା ଗୁସ୍ସା ହେଇକି ଆସିଛି। ଆମେ ଯାଇଥିଲୁ ଫୋରମ୍, ଗଲୁ ସୁଜ୍ ଦେଖିବୁ ବୋଲିକା, ମୋର ସୁଜ୍ କି ସ୍ୟାଣ୍ଡେଲ୍ ଯାହା ବି ହଉ, କିନ୍ତୁ କିଛି ବି ମିଳିଲାନି। ମୋର ଇଶାନର ଗୋଟେ ବଢ଼ିଆ ସେ ସ୍ୟାଣ୍ଡେଲ୍ ଧରିକି ଆସିଲୁ। ଆଉ ତାପରେ ଗଲୁ ଏନ୍ କେ ସୁ, ଗୋଟେ ଜୋତା ଦୋକାନ, ସେଇଠି ହିଁ ଗୋଟେ ସ୍ୟାଣ୍ଡେଲ୍ ଧରିକି ଆସିଲି। ଆଉ ଇଶାନର ଏଇଟା ନେଇକି ଆସିଲୁ। ଆଉ ସେ ଗୋଟେ ମାର୍କେଟ ଦୋକାନ ଗଲୁ ଆମେ, ସେଇଠି ଚୁଡ଼ି ଆଣିବୁ ବୋଲିକା। ଆଉ ସେଇଠି ହକି ଷ୍ଟିକ୍ ଥିଲା, ଛୋଟ ଛୋଟ ପ୍ଲାଷ୍ଟିକ୍ରେ ଥିଲା, ଯେଉଁଟାକି ଇଶାନ ପାଇଁ ଭଲ, ଛୋଟ ପିଲାମାନଙ୍କ ପାଇଁ। ସେଥି ମୁଁ ଆଣିବି ମନା କରିଦେଲି। ଆଉ ସେ ସେଇଥିପାଇଁ ଜିଦି କରିକି ଏବେ ପୁରା ଗୁସ୍ସା ହେଇକି ଅଛି। ହକି ଷ୍ଟିକ୍ ନେବ କହୁଛି ଏବେ। ଆସିଲୁ, ଆସେ ଆସେ। ତ ମୁଁ ସବୁଦିନ ଇଭିନିଂ ୱାକ୍ ଟିକେ କରିଦିଏ। ଆଜି ଇଶାନ ଗଲାନି ପାର୍କ, ତ ମୁଁ ପାର୍କରେ ଯାଇକି ୱାକ୍ କରେ ଆଉ ସେ ଖେଳେ। ତ ସିଏ ଯେତେବେଳେ ମନା କଲା, ତା ମୁଡ଼୍ ହିଁ ନଥିଲା। ତା ମୁଡ଼୍ ଉପରେ ସବୁବେଳେ ଡିପେଣ୍ଡ କରେ, ପିଲା ଲୋକ, ତେଣୁ ତାକୁ ଇଚ୍ଛା ହେଲାନି, ଶୋଇ ଉଠିଲା। ତେଣୁ ସେ ଯେମିତି ଗଲାନି, ତ ମୁଁ ଆମର ଏଇ କ୍ୱାର୍ଟରରେ ହିଁ ଆଉ ଗାର୍ଡ଼େନ୍ ଏରିଆରେ ହିଁ ମୁଁ ଟିକେ ୱାକ୍ କରିଦେଲି। ଇଭିନିଂ ୱାକ୍ ସମସ୍ତଙ୍କୁ କରିବା ଦରକାର। ମୁଁ ବି ଏମିତି ବି ବେଶୀ ଏକ୍ସରସାଇଜ୍ କରିପାରୁନି। ସମସ୍ତେ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ ଫିଟ୍ ହେବା ରହିବା ପାଇଁ। ମୋର ବି ହେଲ୍ଥ ବହୁତ ବଢ଼ିଯାଇଛି, ତେଣୁ ଟିକେ ୱାକ୍ କରିବା ବହୁତ ଜରୁରୀ ଥାଏ। ହେଲ୍ଥ ଯେତେ ବି ଥାଉ, ଆପଣମାନେ ଯଦି ୱାକ୍ କରୁଥିବେ ତ ବଡ଼ି କଣ୍ଟ୍ରୋଲରେ ରହିଥାଏ, ଆପଣଙ୍କୁ ମାନେ ଫ୍ରି ଲାଗେ, ଏତେ ମାନେ ମେହସୁସ୍ ହୁଏନି, ଗନ୍ଦା ମେହସୁସ୍ ହୁଏନି, ବହୁତ ଫ୍ରି ଲାଗେ। ଯେତେ ୱେଟ୍ ରହିଲେ ବି ଯଦି ଆପଣ ରେଗୁଲାର ୱାର୍କଆଉଟ୍ କରୁଛନ୍ତି, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ୟୋଗା କରୁଛନ୍ତି, ବଡ଼ି ପୁରା ଫ୍ରି ରହିଥାଏ, ଯେତେ ବି ୱେଟ୍ ହେଇଥାଉ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଚ୍ୟାନେଲକୁ ଦେଖୁଥାନ୍ତୁ। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ମୋର ବ୍ଲଗ୍ କେମିତି ଲାଗୁଛି। ଆପଣମାନେ କମେଣ୍ଟ କଲେ ମୋତେ ବେଟର୍ ଫିଲ୍ ହେବ, ମୁଁ ଆଉ ଟିକେ ବେଶୀ ଇଣ୍ଟରେଷ୍ଟ ନେବି। ତ ମୋର ଏମିତି ୱାକ୍ ଚାଲିଥିବ, ତ ଆପଣମାନେ ବି ନିଶ୍ଚୟ ୱାକ୍ କରନ୍ତୁ। ମୁଁ ଏମିତି ଏମିତି ଚାଲିଥିବି, ଧୀରେ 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 ମୁଁ ଚାଲିଥିବି ପୁରା ଗୋଟେ ଘଣ୍ଟା।